ଯେଉଁ ଆମେ ବାର୍ଡ ଫ୍ଲୁ ବୋଲି ଏବେ ତାକୁ କହୁଛୁ, ଆମର ଆପଣଙ୍କୁ କଲା ପ୍ରେସ୍ କନଫରେନ୍ସରେ ମଧ୍ୟ ମୁଁ କହିଥିଲି, ଏଣ୍ଡର ଆଉ ବାଲିଆ ଦୁଇଟା ଭିଲେଜରେ ଆମର ଯେହେତୁ ବାହାରିଲା, ଆମେ ତାକୁ ବୈଜ୍ଞାନିକ ଭାଷାରେ ଏପିସେଣ୍ଟର ବୋଲି କହୁଛୁ ଏବଂ ତାର 1 କିଲୋମିଟର ବ୍ୟାସାର୍ଦ୍ଧରେ ଯେତେ ଗୁଡ଼ିଏ ଗାଁ ଅଛି, ଯେତେ ଗୁଡ଼ିଏ ଫାର୍ମ ଅଛି, ସେ ସବୁଥିରେ କୁକୁଡ଼ାଙ୍କୁ କଲିଂ ଅପରେସନ୍ ଜାରି ରଖିଛୁ। ଏ ଅପରେସନ୍ ଆଜି ସୁଦ୍ଧା ସରିଯିବ ଏବଂ କାଲିଠୁ ସାନିଟାଇଜେସନ୍ ଆରମ୍ଭ ହେବ। ମାନେ ଯେଉଁଟାକୁ କୁକୁଡ଼ାଙ୍କୁ କଲିଂ କରାଗଲା, ତାଙ୍କୁ ପୋତା ହେବ, ସେ ଜାଗାଟାକୁ ପୁରା ସାନିଟାଇଜ କରାହେବ, କୌଣସି ବା ଯେମିତି ଇନସିଓର କରାହେବ ଯେ କେବେ ହେଲେ ଭାଇରସଟା ଟ୍ରାନ୍ସମିଟ୍ ହେଇପାରିବ। ଆମର ଯେଉଁ 14ଟି ଟିମ୍ ଏନଗେଜ୍ ହେଇଛନ୍ତି, ତାଙ୍କର ମଧ୍ୟ ସ୍ୱାସ୍ଥ୍ୟ ପରୀକ୍ଷା କରାହେଇଥିଲା, ତାଙ୍କର ମଧ୍ୟ ସ୍ୱାବ୍ କଲଚର କରାହେଇଥିଲା, ସବୁ ନେଗେଟିଭ୍ ଆସିଛି। ଏତଦ୍ ବ୍ୟତୀତ ଫାର୍ମ ଯେଉଁଠି ବାହାରିଥିଲା, ଡିଟେକ୍ଟ ହେଇଥିଲା, ତାଙ୍କର ଚାରି ଜଣଙ୍କର ସ୍ୱାବ୍ କଲଚର କରାହେଇଥିଲା, ସେଗୁଡ଼ା ମଧ୍ୟ ନେଗେଟିଭ୍ ଆସିଛି। ତେଣୁକରି ଆମ ଜାଣିବାରେ ବୈଜ୍ଞାନିକ ପଦ୍ଧତିରେ ଆମେ ଯାହା କରିବା କଥା ଆମେ ତାହା କରିଛୁ। ବର୍ତ୍ତମାନ ଆମେ ସହରରେ ମଧ୍ୟ ପୋଲଟ୍ରି ପ୍ରଡ଼କ୍ଟକୁ ବନ୍ଦ ରଖିଛୁ। ଯେତେବେଳେ ଆମେ କ୍ଲିୟରେନ୍ସ ପାଇବୁ, ସାଇଣ୍ଟିଫିକାଲି ଆମେ କ୍ଲିୟରେନ୍ସ ପାଇବୁ ଯେ ସବୁ ଜାଗାରେ ଆମ ଜିଲ୍ଲାରେ ଏ ଭାଇରସ୍ ଆଉ ସ୍ପ୍ରେଡ୍ କରିବାର ସମ୍ଭାବନା ନାହିଁ, ତାପରେ ଆମେ ଟ୍ରାଞ୍ଜାକ୍ସନ୍ କରିବା ପାଇଁ ଏଲାଉ କରିବୁ। କିଛି ବନ୍ଧୁ ଆସିକି ସକାଳେ କହୁଥିଲେ ଯେ ଆପଣ ଏଲାଉ କରନ୍ତୁ, ସବୁ ଭଲ ହେଇଗଲାଣି। ସେଟା ଆମେ କହିବା ଠିକ୍ ନୁହେଁ। ତେଣୁକରି ଆମେ ଯେତେବେଳେ ସାଇଣ୍ଟିଫିକାଲି ଆମ ପାଖକୁ ବୈଜ୍ଞାନିକ ପଦ୍ଧତିରେ ଆମକୁ ଜଣାଯିବ ଯେ ଆଉ ଇନଫ୍ଲୁଏଞ୍ଜା କିମ୍ବା ବାର୍ଡ ଫ୍ଲୁ ପ୍ରସାର ହେବ ନାହିଁ, ବଢ଼ିବ ନାହିଁ, ଗ୍ରୋ କରିବ ନାହିଁ, ତାପରେ ଯାଇକି ଆମେ ଯେଉଁ ବ୍ୟାନ୍ କରିଛୁ ପୋଲଟ୍ରି ପ୍ରଡ଼କ୍ଟ, ମିଟ୍ ହଉ କିମ୍ବା ଅଣ୍ଡା ହଉ, ତାକୁ ଲିଫ୍ଟ କରିବୁ।
ସାର୍, ଆମର ପୋଲଟ୍ରି ଫାର୍ମ ପାଖରେ ସାର୍ ଛେଳି ବି ରହୁଛନ୍ତି ଆଉ ଅନ୍ୟାନ୍ୟ ମାନେ ଗୃହପାଳିତ ପଶୁକୁ ବି ରଖାହେଉଛି। ଆମେ ଦେଖିଲୁ ସାର୍, ସେଠି ପର୍ଟିକୁଲାରଲି ମାଇନରିଟି କମ୍ୟୁନିଟି ମାନେ ଏଠି କଲଚର କରୁଛନ୍ତି ସାର୍। ସେଟା କିଛି ତାକୁ ଆଫେକ୍ଟ କରିବ କି? ମାନେ କୁକୁଡ଼ାଙ୍କ ସହ ମିଶିକି ରଖାହେଉଛି।
ମୁଁ ଗୋଟେ କଥା କହିବି, ଆମେ ଯେତେବେଳେ ଡିସ୍କସନ୍ କରୁଛେ, କୌଣସି କମ୍ୟୁନିଟିକୁ ଆମ ଡିସ୍କସନ୍ ପରିଧିକୁ ଆଣିବା ନାହିଁ। ଆମେ ବି କରୁଛୁ, ସମସ୍ତେ କରୁଛନ୍ତି, ଯେଉଁ କମ୍ୟୁନିଟି ଯିଏ ବି ରହିଛନ୍ତି। ଆମେ ଜନସାଧାରଣ ବୋଲି କହିଲେ ସବୁଠୁ ଭଲ ହେବ, ପ୍ରଥମ କଥା। ଦ୍ୱିତୀୟ କଥା, ମୋର ଯେତିକି ଜ୍ଞାନ ହେଇଛି, ଆମେ ତାକୁ ହ୍ୟାଣ୍ଡେଲ କରିବା ଭିତରେ ଏଇଟା ପଶୁକୁ ଇମ୍ପାକ୍ଟ କରେ ନାହିଁ, ମଣିଷଙ୍କୁ ବି ବହୁତ କଷ୍ଟ ଇମ୍ପାକ୍ଟ କରେ। ଏଇଟା କେବଳ ପକ୍ଷୀମାନଙ୍କୁ ଇମ୍ପାକ୍ଟ କରେ, that two basically ପୋଲଟ୍ରିକୁ ଇମ୍ପାକ୍ଟ କରେ। ଆମେ ମଧ୍ୟ ବିହିତ ପଦକ୍ଷେପ ନେଇଥିଲୁ। ଆମର ନ୍ୟାସନାଲ ପାର୍କ ଅଛି, ସେଠି ମଧ୍ୟ ଫରେଷ୍ଟ କନଜରଭେସନ ଆକ୍ଟ ଅନୁସାରେ ସେଠି ମଧ୍ୟ ତାକୁ ବନ୍ଦ କରାହେଇଛି। ଏଥିପାଇଁ ବନ୍ଦ କରାହେଇଛି ପ୍ରିଭେନ୍ସିଭ ମେଜର, ସେଠି କିଛି ହେଇନାହିଁ, କିନ୍ତୁ ଏ ପ୍ରିଭେଣ୍ଟିଭ ମେଜର ସେଠି ବନ୍ଦ କରାହେଇଛି, କାରଣ ସେଠି ବାହାରୁ ମଧ୍ୟ ପକ୍ଷୀ ଆସନ୍ତି। ଯଦି ଆମ ରେସିଡେଣ୍ଟ ବାର୍ଡ ଇନଫେକ୍ଟେଡ ହେଲେ ଏବଂ ତାଙ୍କର ନେଷ୍ଟିଂ ସିଜନ୍ ଏଇଟା, ଅଣ୍ଡା ଦେବା ସିଜନ୍ ତାଙ୍କର ଏଇଟା, କୌଣସି କାରଣରୁ ଯଦି ଇନଫେକ୍ଟେଡ ହେଲେ ତାହେଲେ ତାକୁ କଣ୍ଟ୍ରୋଲ କରିବା ବହୁତ କଷ୍ଟ ବ୍ୟାପାର। ତେଣୁକରି ଆମେ ସେଟାକୁ ପ୍ରିଭେଣ୍ଟିଭ ମେଜର ହିସାବରେ ବନ୍ଦ କରୁଛୁ। ଆପଣମାନେ ପଚାରିପାରନ୍ତି, ସେଠି ତ କିଛି ହେଇନି, କାହିଁ ବନ୍ଦ କରୁଛୁ? ହେଇନି ବୋଲି ବନ୍ଦ କରୁନୁ, ଆମେ ନ ହଉ ବୋଲି ବନ୍ଦ କରୁଛୁ। ତେଣୁକରି ଯେତେବେଳେ ଆମେ ସାନିଟାଇଜ ହେଇଗଲା ବୋଲି ଗୋଟେ ସାର୍ଟିଫିକେଟ୍ ଆମେ ପାଇବୁ ଆପ୍ରୋପ୍ରିଏଟ୍ କ୍ୱାର୍ଟରରୁ, ସେତେବେଳେ ସବୁଗୁଡ଼ାକ ଆମେ ଆଉଥରେ ପୋଲଟ୍ରି ବିଜନେସ୍ ଆରମ୍ଭ କରିବା ପାଇଁ ସମସ୍ତଙ୍କୁ ପରମିସନ୍ ଦେବୁ। ଯେଉଁ କାଷ୍ଟ, କ୍ରିଡ୍, କମ୍ୟୁନିଟି ହେଲେ ବି ଆମର ସେଥିରେ କିଛି କହିବାର ନାହିଁ। ଆଉ ସାଧାରଣତଃ ଏଇଟା ପଶୁଙ୍କୁ ଇମ୍ପାକ୍ଟ କରେ ମୁଁ ଜାଣିନି।
ତ ସ୍କୁଲରେ ଅଣ୍ଡା ଦେବା ବି ବନ୍ଦ ହେଇଛି ସାର୍।
ହଁ, ହେଇଛି। 2-4 ଦିନ ଟିକେ ଅପେକ୍ଷା କରିବେ ନା। ଅଣ୍ଡା 2-4 ଦିନ ନ ଖାଇଲେ କିଛି ଅସୁବିଧା ନାହିଁ। ଯଦି ଦେହଟା ଖରାପ ହେଲା, ବାର୍ଡକୁ କଲିଂ କରାହେଇଛି, ଏ ପ୍ରାୟ ସରିଯାଇଛି। ଏଣ୍ଡରରେ 7296, ବାଲିଆରେ 14,061। ମୁଁ ଆପଣଙ୍କୁ ଦେଇଦେଉଛି, ଡିଟେଲଟା ଅଛି ଆମ ପାଖରେ, ଇଂଲିଶରେ ଲେଖା ହେଇଛି, ଓଡ଼ିଆ କହୁଛି। ଏତଦ୍ ବ୍ୟତୀତ 810 ଗୋଟିଟି ଅଣ୍ଡା ମଧ୍ୟ ବ୍ୟାନ୍ କରାହେଇଛି ଏବଂ ଫିଡ୍ ମଧ୍ୟ, ସରି, 810 କେଜି ଫିଡ୍ ବ୍ୟାନ୍ ବନ୍ଦ, ତାକୁ ଡେଷ୍ଟ୍ରୟ କରାହେଇଛି, ଖାଦ୍ୟ ଯେଉଁଟା, ଆଉ 77ଟି ଅଣ୍ଡା ମଧ୍ୟ ଡେଷ୍ଟ୍ରୟ କରାହେଇଛି।
ସେଇ ଦିଟା କେନ୍ଦ୍ରରୁ
ମିଟର ବ୍ୟାସାର୍ଦ୍ଧ ମଧ୍ୟରେ ଯେତିକି ଗାଁ ଆସୁଛି, 10 କିଲୋମିଟର ବ୍ୟାସାର୍ଦ୍ଧ ଭିତରେ ଯେତିକି ଗାଁ ଆସୁଛି, ସେଠି ସର୍ଭିଲେନ୍ସ କରାହେଇଛି। ସେଠି କୌଣସି ଟ୍ରାଞ୍ଜାକ୍ସନ୍, ମାନେ କୌଣସି ଟ୍ରାଞ୍ଜାକ୍ସନ୍ ଯେମିତି ହେବ ସେଥିପାଇଁ ମନା କରାହେଇଛି।
ପୁରୀ ଜିଲ୍ଲା ପ୍ରଶାସନ ଏବେ 3 ମାସ
ସଦାସର୍ବଦା ନିର୍ଦ୍ଦେଶକ ଯିଏ ଅଛନ୍ତି, ଭେଟେନାରୀ ନିର୍ଦ୍ଦେଶକ, ତାଙ୍କର ସାଙ୍ଗରେ ସମ୍ପର୍କରେ ଅଛୁ ଏବଂ ସାଇଣ୍ଟିଫିକ୍ ଟିମ୍ ଯିଏ ଆସିଥିଲେ ତାଙ୍କର ସମ୍ପର୍କରେ ଆମେ ଅଛୁ। ସେ ରିପୋର୍ଟ ଆସୁ ଯେ କେତେ ଆମର ବାର୍ଡ ଫ୍ଲୁଟା ଇମ୍ପାକ୍ଟଫୁଲ୍ କେତେ ଥିଲା। ଏବେ ତ ଯାହା ଦେଖୁଛନ୍ତି, କାହାର ତ ସ୍ୱାବରେ ପଜିଟିଭ୍ ଆସୁନାହିଁ। ଆଉ ସବୁ ତ ବାର୍ଡ ଆମେ ଯେତେ ଅଛନ୍ତି ଜାଣିବାରେ ଇଭେନ୍ ଯେଉଁମାନେ ଘରେ ବି ରଖିଥିଲେ କୁକୁଡ଼ା, ତାଙ୍କୁ ବି ବୁଲି ବୁଲି କରି ସମସ୍ତଙ୍କୁ କଲିଂ କରାହେଇଛି। ତେଣୁ ଆଶା କରୁଛି ଏଇଟା ସ୍ପ୍ରେଡ୍ କରିବନି। ଆମେ ସେଇ ଗୋଟେ ରିପୋର୍ଟଟା ପାଇଗଲା ପରେ ଶାନ୍ତିରେ ଆମେ ପୁଣି ଟ୍ରାଞ୍ଜାକ୍ସନ୍ ଆରମ୍ଭ କରିବୁ।
ଚିକେନ ବିକ୍ରି।